ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଲିନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି କୁଷ୍ଠ ରୋଗରୁ ଆରୋଗ୍ୟ ପାଇଥିଲେ। ସେଥିପାଇଁ ଏହି ଦିନଟିକୁ ଶାମ୍ବ ଦଶମୀ ନାମରେ ପୂଜା କରାଯାଏ। ଓଡ଼ିଶାର ପ୍ରତି ଘରେ ଘରେ ମାଆମାନେ ପିଲାମାନଙ୍କର ଭଲ ସ୍ୱାସ୍ଥ୍ୟ କାମନା କରି ସୂର୍ଯ୍ୟ ଦେବତାଙ୍କୁ ଏହି ଦିନରେ ପୂଜା କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ପିଠାପଣା, ଫଳମୂଳ, ମିଠା ସବୁକିଛି ଭୋଗ କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲା ପରେ ପାଖ ଘରମାନଙ୍କରୁ ପିଲାମାନଙ୍କୁ ଡାକି ଖାଇବାକୁ ଦେଇଥାନ୍ତି। ଆମର ଏପଟେ ବାଇଗଣ ପତ୍ରରେ ଖାଇବା ବଢ଼ାଇ ପିଲାମାନଙ୍କୁ ଦିଆଯାଏ। ଆପଣଙ୍କ ଆଡ଼େ କେମିତି ବନାଯାଏ, କମେଣ୍ଟରେ ଜଣାଇବେ। ଆଜି ଆସନ୍ତୁ ସେଇ ସାମ୍ବର ଦଶମୀର ଡାଲମା ପ୍ରସ୍ତୁତ କରିବା। ଆଜିର ଦିନରେ 10 ପ୍ରକାର ପରିବାକୁ ନେଇ ଡାଲମା ପ୍ରସ୍ତୁତ କରାଯାଇଥାଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ପରିବା ସବୁକୁ କାଟି ନେବା। ପରିବାରେ ମୁଁ ନେଇଛି ଆଳୁ, ଟମାଟୋ, ସାରୁ, କଖାରୁ, ମୂଳା, ମଟର ଛୁଇଁ, ବିନ୍ସ, ଦେଶୀ ଆଳୁ, ଗାଜର, ବିଟରୁଟ୍, ଫୁଲକୋବି, ଅମୃତଭଣ୍ଡା ଏବଂ ନଡ଼ିଆ। ଆପଣମାନଙ୍କ ପାଖରେ ଯେଉଁ ସବୁ ଭେଜିଟେବଲ୍ ଆଭେଲେବୁଲ୍ ଅଛି, ଆପଣମାନେ ସେଇ ସବୁ ନେଇପାରିବେ। ସବୁ ପରିବାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଗ୍ୟାସ୍ ଅନ୍ କରି ପାଣି ଗରମ କରିବା ପାଇଁ ବସେଇ ଦେଉଛି। ଏହିପରି ଗୋଟେ ବଡ଼ ଜାଗାରେ ପାଣି ବସେଇବା, ଡାଲମା ଟିକେ ଭଲ ଭାବରେ ଫୁଟି ପାରିବ। ପାଣି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି ସବୁ ଭଲ ଭାବରେ ଧୋଇକି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେବା। ଦୁଇ ଚାରୋଟି ତେଜପତ୍ରକୁ ମଧ୍ୟ ପକାଇଦେବା। ଡାଲି ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା ପରିବା ସବୁକୁ ପକାଇଦେବା। କିନ୍ତୁ ଫୁଲକୋବିକୁ ପକାଇବାନି। ପ୍ରଥମରୁ ପକାଇଲେ ସେ ମିଳେଇଯିବ। ଟିକେ ପଛରେ ପକାଇବା। ଟିକେ ଫୁଟି ଆସିଲା ପରେ ଏବେ ଫୁଲକୋବି ଏବଂ ଟମାଟୋକୁ ପକାଇଦେବା। 2 ଇଞ୍ଚର ଅଦାକୁ ମଧ୍ୟ ଛେଚିକି ପକାଇ ନେବା। ଯେହେତୁ ଆମେ ଡାଲମାରେ ମୁଗ ମଧ୍ୟ ପକାଇଛେ, ମୁଗ ଡାଲି ଟିକେ ଲାଗିଯାଇଥାଏ, ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଗୋଟେ ବଡ଼ ସାଇଜ୍ର ନଡ଼ିଆରୁ ଗୋଟେ ଫାଳ ନଡ଼ିଆକୁ କୋରିଦେବା। ପରିବା ସବୁ ସିଝି ଆସିଲା ପରେ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆର ଟେଷ୍ଟ ଡାଲମାକୁ ଦ୍ୱିଗୁଣିତ କରିଦେଇଥାଏ। ନଡ଼ିଆ କୋରାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ପାଖାପାଖି ସିଝି ଆସିଲାଣି, ସେଥିରେ ଅଳ୍ପ ହେଙ୍ଗୁ ପକାଇ ନେବା। ପୂଜା ପର୍ବରେ ହେଙ୍ଗୁ ଟିକେ ପକାଇଲେ ଡାଲମାର ବାସ୍ନା ସତେ ଯେମିତି ମନ୍ଦିରର ଡାଲମା ପରି ବାସ୍ନା ହେଇଥାଏ। ଏବେ ସବୁକିଛି ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସରୁ ଓହ୍ଲେଇ ଦେବା। ଡାଲମାକୁ ତଡ଼କା ଲଗାଇବା ପାଇଁ ଆଉ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ଦେବା। ସେଥିରେ ଦୁଇ ଚାରୋଟି ଶୁଖିଲା ଲଙ୍କାକୁ ପକାଇଦେବା। 2 ଚାମଚ ଜିରାକୁ ଦେଇ ଫୁଟେଇ ନେବା। ଫୁଟିଗଲା ପରେ ଡାଲମାରେ ଅଜାଡ଼ି ନେବା। ଛୁଙ୍କର ବାସ୍ନା ବାହାରକୁ ନ ଯିବା ପାଇଁ କଭର ବନ୍ଦ କରିନେବା। ଆଉ ଅଳ୍ପ ଟିକେ ପାଣି ଧୋଇକି ଦେଇଦେବା। ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଏବଂ ଧନିଆ ପତ୍ରକୁ ମଧ୍ୟ ଦେଇକି ସଜେଇଦେବା। ଆଜିର ସାମ୍ବରଦଶମୀ ଡାଲମା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଆପଣମାନେ କିପରି ସାମ୍ବରଦଶମୀ ଡାଲମା ବନାନ୍ତି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।